ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ଏବଂ ନାଳି ସଢା ରୋଗ ବିଷୟରେ। କୁକୁଡ଼ା ଚିଆଁ ଆଣିବା ପୂର୍ବରୁ କ'ଣ ବ୍ୟବସ୍ଥା କରିବା ଦରକାର? ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। ଆଖୁ ଫସଲ କ୍ଷେତରେ ଅନେକ ମାସ ପର୍ଯ୍ୟନ୍ତ ରହୁଥିବାରୁ ଏହାକୁ ବିଭିନ୍ନ ବ୍ୟବସ୍ଥାରେ ପ୍ରାୟ 288 ପ୍ରଜାତିର ପୋକ ଏବଂ କୀଟ ଆକ୍ରମଣ କରନ୍ତି। ତା ଭିତରୁ ସଅଳ କାଣ୍ଡବିନ୍ଧା ପୋକ ଏବଂ ନାଳିସଢ଼ା ରୋଗ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗ ଏବଂ ପୋକକୁ କିପରି ଭାବେ ସମନ୍ୱିତ ପ୍ରଣାଳୀରେ ପରିଚାଳନା କରାଯାଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର ରୋଗପୋକ ବିଶେଷଜ୍ଞ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଆଖୁ ଚାଷୀମାନେ ବର୍ତ୍ତମାନ ଚାଷ କରିଛନ୍ତି, ତେଣୁ ଆଖୁ ଫସଲରେ ଯଦି ଆଖୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ସେଠି ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯିବ। ତେଣୁ ଆଖୁରୁ ଯେଉଁ ପ୍ରଥମେ ଆମେ ଦେଖିବା ସହଳ କାଣ୍ଡବିନ୍ଧା ପୋକ, ଏର୍ଲି ସୁଟ୍ ବୋରର ବୋଲି କହୁଛୁ, ସହଳ କାଣ୍ଡବିନ୍ଧା ପୋକ। ସେଇ ଯେଉଁ ପୋକଟି ହେଲେ ଆମ ସାଧାରଣତଃ ଆଖୁକୁ ବିନ୍ଧିକିରି ତାର କାଣ୍ଡବିନ୍ଧାରେ ପ୍ରବେଶ କରେ ଏବଂ ଆଖୁରକୁ ଟିକେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ ଏବଂ ଆଖୁଟା ତାକୁ ଯଦି ଆମେ ଟାଣିଦେବା ସହଜରେ ବାହାରି ଆସେ। ଏଇ ଯେଉଁ ରହିଲା ଆଖୁର ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ସମାଧାନ କରିବାକୁ ହେଲେ ଆମକୁ ବର୍ତ୍ତମାନ ଯେଉଁ ଟ୍ରାଇକୋଗ୍ରାମା ବା ଜୈବିକ ଆମର ଯେଉଁ ରହିଲା ପାରାସାଇଟ୍ ବା ଯେଉଁ ପରାଶ୍ରୟୀ କୀଟ, ତାକୁ ଆମେ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଆଖୁ ଫସଲରେ ସିଞ୍ଚନ କରିବା ପ୍ରାୟ ସୁବିଧା ହୋଇନଥାଏ। ଯେହେତୁ ଗଛ ଛୋଟ ଅବସ୍ଥାରେ ଆମେ ସିଞ୍ଚନ କରିପାରିବା, ଗଛ ଟିକେ ବଡ଼ ହେଇଗଲେ ଆମେ ସିଞ୍ଚନ କରିପାରିନଥାଏ। ତେଣୁ ଜୈବିକ ଆଧାରିତ ବିଷ କିମ୍ବା ଆମର ଯେଉଁ ପାରାସାଇଟ୍ ବା ପରାଶ୍ରୟୀ କୀଟ ରହିଲା, ତାକୁ ଯଦି ଆମେ ସଫଳ ଭାବରେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆଖୁରେ ଏଇସବୁ ସମସ୍ୟା ଆଉ ଦେଖାଯିବନି। ଟ୍ରାଇକୋଗ୍ରାମା ଚିଲୋନିସ୍ ଆଉ ଟ୍ରାଇକୋଗ୍ରାମା ଜାପାନିକମ୍ ଦୁଇଟି ପରାଶ୍ରୟ କୀଟ। ଏକରକୁ ଆପଣ 50,000 ଅଣ୍ଡା ତାକୁ ବିଭିନ୍ନ ଜାଗାରେ ବାନ୍ଧନ୍ତୁ, ଯାହାଦ୍ୱାରା କି ଆପଣ 4ରୁ 5 ଥର ଯଦି ଏମିତି ଛାଡ଼ିବେ, ତାହେଲେ ଏଇ ଯେଉଁ ଟ୍ରାଇକୋଗ୍ରାମା ଯେଉଁ ରହିଲା ଚିଲୋନିସ୍ ବା ଟ୍ରାଇକୋଗ୍ରାମା ଜାପାନିସ୍ ଯେଉଁ ପରାଶ୍ରୟ କୀଟ, ସେ ଯାଇକରି ଆଖୁର ଯେଉଁ କାଣ୍ଡବିନ୍ଧା ପୋକ ଯେଉଁଠି ଅଣ୍ଡା ଦେଇଥିବ, ତା ଉପରେ ଯାଇକି ସେ ବସିକି ତାକୁ କୋରିକିରି ଖାଇବ ଏବଂ ତାର ସଂଖ୍ୟାକୁ ସେ ଆସ୍ତେ ଆସ୍ତେ କମେଇଦେବ ଏବଂ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ଜାପାନିକମର ସଂଖ୍ୟା, ପରାଶ୍ରୟ କୀଟର ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଚାଷୀମାନେ ସେଇଟାକୁ ପରାଶ୍ରୟ କୀଟକୁ ଠିକ୍ ଭାବରେ ତାକୁ ଛାଡ଼ନ୍ତୁ, ତାଦ୍ୱାରା ଆପଣ ସୁଫଳ ପାଇପାରିବେ। ତା ଛଡ଼ା ଯଦି ଆମର ଆଖୁରେ କାଣ୍ଡବିନ୍ଧା ପୋକ ଦେଖାଯାଉଛି, ତାକୁ ମଧ୍ୟ ଆମେ ଯଦି ଅଳ୍ପ ଦିନର ଗଛ ହେଇଛି ଆମେ ସ୍ପ୍ରେ କରିପାରୁଛେ, ତାହେଲେ ସିଞ୍ଚନ କରିବା ହିସାବରେ ଆମେ କାଟାବା ହାଇଡ୍ରୋକ୍ଲୋରାଇଡ଼୍ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ବା ରିଜେଣ୍ଟ ତାକୁ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଅନେକ ପ୍ରକାର ଇମାମେକ୍ଟିନ୍ ବେଞ୍ଜଏଟ୍ ଆମର ହେଲା, 1 ଲିଟର ପାଣିରେ ଆମର 0.75 ଗ୍ରାମରୁ 1 ଗ୍ରାମ ମିଶାଇକି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ବଜାରରେ ଉପଲବ୍ଧ ଅଛି ବିଷ, କୀଟନାଶକ ଔଷଧ, ତାକୁ ଯଦି ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ସଠିକ୍ ଭାବରେ ପକାଇବା ବା ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆଖୁର ଆଉ ଗୋଟେ ରୋଗ ଅଛି ଆମର, ଏଇଟା ପୋକ ଛଡ଼ା ଆମେ ତ ରୋଗ ମଧ୍ୟ ଦେଖାଏ, ନାଲି ସଢ଼ା ରୋଗ। ତେଣୁ ସେଥିପାଇଁ ଆମକୁ କିଛିଟା ପରିଚାଳନା ବ୍ୟବସ୍ଥା ନେବାକୁ ପଡ଼ିବ। ଆମର ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ରହୁଛି, ତା ପାଇଁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବା ଦରକାର। ତାର ସହଣୀ ଶକ୍ତି ଥିବା ଆମର ଆଖୁ ବିହନ ତାକୁ ଚାଷୀମାନେ ଲଗାଇବା ଦରକାର। ତେଣୁ ଏଇ ଯେଉଁ ଫିମ୍ପିନାଶକ ଔଷଧ ହିସାବରେ ଆମେ 1 ଲିଟର ପାଣିରେ ଆମେ ଯେଉଁ ରହିଲା ସିକ୍ସର କିମ୍ବା ସାପ୍, ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍, ତାକୁ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ଅଛି ତାକୁ 1.5 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ହେଉଛି ତାହା ମଧ୍ୟ ନିୟନ୍ତ୍ରଣ ହେବ। ତେଣୁ ଏହିପରି କାଣ୍ଡବିନ୍ଧା ପୋକ, ନାଲି ସଢ଼ା ରୋଗ ଓ ଯେଉଁ ବିଭିନ୍ନ ପ୍ରକାର ଫିମ୍ପିଜନିତ ରୋଗ ହେଉଛି, କୀଟ ବା ପୋକର ସମସ୍ୟା ହେଉଛି, ତାକୁ ଆମେ ଯଦି ସଠିକ୍ ଭାବରେ ପରିଚାଳନା କରିବା ଏବଂ ସମନ୍ୱିତ ପଦ୍ଧତି ଆମେ କ୍ଲିନ୍ କଲ୍ଟିଭେସନ୍ କରିବା, ମାନେ ଯେଉଁ ଜାଗାରେ ଚାଷ କରୁଛେ ତାକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା। ଆଖୁର ଯେଉଁ ପତ୍ର ରହିଲା ତାକୁ ଉଞ୍ଚି ଦେଇକରି ତାକୁ ଭଲ ଭାବରେ ଗୋଟେ ଜାଗାରେ ପୋତି ଦେବାକୁ, ଯେଉଁଟା ଶୁଖିଲା ପତ୍ର ଆମର ବାହାରୁଛି, କିମ୍ବା ଯେଉଁ ରୋଗାକ୍ରାନ୍ତ ଗଛକୁ ତାକୁ କାଟିକିରି ଗୋଟେ ଜାଗାରେ ପୋତି ଦେବା ଦରକାର, ଯାହାଦ୍ୱାରା କି ଆଉ ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିବ ନାହିଁ। ଏବଂ ମାଟିକି ମାର ଠିକ୍ ଭାବରେ ବିଶୋଧନ କରିବା ଦରକାର। ଟ୍ରାଇକୋଡର୍ମା ଭିରିଡି ଯେଉଁଟା ଆମର ରହିଲା ଫିମ୍ପି, ତାକୁ ମଧ୍ୟ ଖତରେ ମିଶାଇକିରି ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର ଗଛ ମୂଳରେ। ସୋ ଏମିତି କଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଏ ଯେଉଁ ଆଖୁର କୀଟ ଆଉ ରୋଗକୁ ଠିକ୍ ଭାବରେ ପରିଚାଳନା କରିପାରିବା ଓ ଚାଷୀମାନେ ମଧ୍ୟ ଭଲ ଉତ୍ପାଦନ ପାଇପାରିବେ ଓ ଲାଭବାନ ହେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚିଆଁମାନଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ବୈଜ୍ଞାନିକମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର କୁକୁଡ଼ା କୃତ୍ରିମ ଉପାୟରେ ମା କୁକୁଡ଼ାଙ୍କ ବିନା ସହାୟତାରେ ବଢ଼ାଇ ପାରୁଛନ୍ତି, ଯାହାଫଳରେ କୁକୁଡ଼ା ପାଳନ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇପାରିବା ସାଙ୍ଗେ ସାଙ୍ଗେ ମଣିଷକୁ ପ୍ରଚୁର ପରିମାଣର ପୁଷ୍ଟିସାର ଏବଂ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେଇପାରିବା ସମ୍ଭବ ହୋଇପାରିଛି। ଆଜି ଆସନ୍ତୁ ଜାଣିବା କୁକୁଡ଼ା ଚିଆଁ ଆଣିବା ପୂର୍ବରୁ କ'ଣ ସବୁ ବ୍ୟବସ୍ଥା କରିବା ଆବଶ୍ୟକ।
ମୁଁ କୁକୁଡ଼ା ଫାର୍ମ ଗୋଟେ ଆରମ୍ଭ କଲି। ଛୁଆ ଆସିବା ପାଇଁ ବର୍ତ୍ତମାନ ରେଡ଼ି ହେଲାଣି। ଆଉ ଯେଉଁ ଛୁଆ ଯେଉଁ ଆସିବ, ଆସିବାର ଗୋଟେ 4-5 ଦିନ ଆଗରୁ ମାଟି ଆଉ ଗୋବର ପକେଇକି ଘରଟାକୁ ପ୍ରଥମେ ଭଲ ଭାବରେ ଲିପି ଦେବେ। ଆଉ ଚାରିପଟେ ଯେଉଁ ଆମର ପିଲର ଏସବୁ ଅଛି, ସେଇଟାକୁ ବି ଆମର ଧଳା ଚୂନ ଆଣିକିରି ମାରିଦେବେ। ଚିଆଁ ଆସିବ, ଏବେ ମୋର 2000 ଚିଆଁ ଆସିବ। 10 ଫୁଟକୁ 12 ଫୁଟରେ ଗୋଟେ ଗୋଟେ ବୋର୍ଡ଼ିଂ ବନେଇଛି ମୁଁ। 2000 ଚିଆଁ ପାଇଁ 4ଟା ବୋର୍ଡ଼ିଂ ବନେଇଛି। ବୋର୍ଡ଼ିଂ ବନେଇଲା ପରେ ସେଇଥିରେ ଆମର ଯେଉଁ ଧାନ କଳରୁ ଯେଉଁ ଚଷୁ ଆସୁଛି, ସେ ଚଷୁ ଆଣିକି ତାକୁ ସେ ଭିତରେ ସମତୁଲ ଭାବରେ ପକେଇକି ସମତୁଲ କରିଦେବେ। ତାପରେ ଯେଉଁଦିନ ଛୁଆ ଆସିବ, ଛୁଆ ଆସିବାର କିଛି ଘଣ୍ଟା ପୂର୍ବରୁ ଆମର ଯେଉଁ ସମାଜ ପେପର ଅଛି, ପେପର ସେ ଉପରେ ଆଣିକି ବିଛେଇ ଦିଆଯିବ। ତାପରେ ତାର ମେଡ଼ିସିନ ଅଛି, ପାଣିରେ ମେଡ଼ିସିନ ମିଶେଇକି ଗୋଟେ ଗୋଟେ ବୋର୍ଡ଼ିଂରେ 500 ଛୁଆ ପାଇଁ ଆମର 12ଟା ଲେଖେ ଆମର ଡ୍ରିଙ୍କର ଲାଗିଛି। ଆଉ ତାଙ୍କେ ତ ପ୍ରଥମ ଦିନ ଫିଡ଼ରରେ ଦାନା ଖାଇପାରିବେନି, ତାଙ୍କୁ ସାଧାରଣତଃ ଯେଉଁ ପେପରରେ ହିଁ ସେଇଟାକୁ ବିଛେଇକି ପକା ହେବ। ତାଙ୍କେ ଯେଉଁ ଆସିବେ, ତାଙ୍କୁ ବାହାର ପବନ ଏସବୁରୁ ରକ୍ଷା କରିବା ପାଇଁ ଚାରିପଟେ ପାଲ ପୁରା କ୍ଲୋଜ୍ କରିଦିଆଯିବ। ଯଦି ବି ବେଶୀ ଥଣ୍ଡା ଅଛି, ତ ଭିତରେ ଆମର ଯେଉଁ ବୋର୍ଡ଼ିଂ ହେଇଛି, ବୋର୍ଡ଼ିଂକୁ ଆଉ ଥରେ ଏକ୍ସଟ୍ରା ପାଲ ଦିଆହେବ। ତାଙ୍କୁ ଯେଉଁ ସପ୍ତାହଟି ପର୍ଯ୍ୟନ୍ତ ପୁରା କେୟାରଫୁଲ୍ ରଖିବାକୁ ପଡ଼ିବ। ମେନ୍ ହେଲା ପ୍ରଥମ ଦିନ, ସେ ଯେଉଁ ପ୍ରଥମ ଦିନଟା ଯେଉଁ ଆସିବ, ତାଙ୍କୁ ପାଣିରେ ମେଡ଼ିସିନ ପକେଇ ଦିଆଯାଉଛି। ତାପରେ ଦାନା ବୁଣା ହେଇଯାଉଛି। ଆମର ଲାଇଟ୍ର ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କୁ 24 ଘଣ୍ଟା ଲାଇଟ୍ ଲଗେଇ ରଖିବାକୁ ପଡ଼ିବ। 100 ପାୱାର ଲାଇଟ୍ ଲଗେଇବେ ଚଳିବ। ଯଦି ଟେମ୍ପରେଚର କମ୍ ହେଇକି ଆମ ଥଣ୍ଡା ବେଶୀ ରହୁଛି, ତ 200 ପାୱାର ଲାଇଟ୍ ଦେବାକୁ ପଡ଼ିବ। ତାଠୁ ଯଦି ବେଶୀ ହେଲା, ତ ପ୍ରଥମ ଦିନ ଆମର ମିନିମମ୍ 90 ଡିଗ୍ରୀ ତାପମାତ୍ରା ରଖିବାକୁ ପଡ଼ିବ ସେ ଭିତରେ। ଆଉ ତାପରେ 200 ପାୱାର ଲାଇଟ୍ରେ ଯଦି 90 ଡିଗ୍ରୀ ଟେମ୍ପରେଚର ହେଉନି, ଆପଣ ଟେମ୍ପରେଚର ମେସିନ୍ ଗୋଟେ ଆଣି ଲଗେଇଥିବେ। ତାପରେ ଆମର ହାଲୋଜିନ୍ ଲାଇଟ୍ କିମ୍ବା ରୁମ୍ ହିଟର ସେଇଟାକୁ ଲଗେଇକିରି ତାଙ୍କୁ ରଖାହବ। ତାପରେ ଆମର ଯେଉଁ ଚିଆଁ ଆସୁଛି, ଏଇଟା ସାଧାରଣତଃ ଗୋଟେ ଦିନିଆ ଚିଆଁ ଆସିଥାଉଛି। ତାଙ୍କୁ ସେ ଯେଉଁ ମସିନ୍ରୁ ବାହାର ହେଲା ପରେ ତାଙ୍କୁ ଗାଡ଼ିରେ ଧରିକି ପଳେଇ ଆସୁଛନ୍ତି। ଆଉ ତ ଏଇଠି ଆସିଲା ପରେ ତାଙ୍କୁ ପୁରା କେୟାରଫୁଲ୍ ରଖିବାକୁ ପଡ଼ିବ। ଯେଉଁ ଗୋଟେ ଦିନିଆ ଚିଆଁଟା ଯେଉଁ ଆସୁଛି, ତାକୁ ସେ ଭିତରେ ଆମ ଯେଉଁ ଡ୍ରିଙ୍କରେ ପାଣି ଦିଆହେବ, ତାକୁ ଦେଖିବେ ସେ ଭିତରେ ଯେମିତି ସେ ଓଦା ନ ହେବ, ସେଇଟାକୁ ସେମିତି କେୟାରଫୁଲି ସେ ପାଣି ଦେବେ। ଆଉ ଯେଉଁ ଦାନା ଦେବେ, ତାଙ୍କେ ତ ସେ ଫିଡ଼ରରେ ଖାଇପାରିବେନି, ତାଙ୍କୁ ପତଳା ଭାବରେ ବୁଣା ହେବ। ସେ ଭିତରେ ବୁଣିଲେ ତାଙ୍କେ ଖାଉଥିବେ। ଆଉ ତାପରେ ପାଖରେ ରହି ଦେଖୁଥିବେ, ଯଦି ସେଇଟା ଯେଉଁ ଖାଇଦେଲେ, ଖାଇଦେଲା ପରେ ପୁଣି ତାଙ୍କୁ ଆଉ ଥରେ ବୁଣିକି ଦେଉଥିବେ। ତାଙ୍କେ ଯଦି ଗ୍ରୁପ୍ ହେଇକିରି ସେ ଭିତରେ ଗୋଟେ ଜାଗାରେ ରହିଲେ, ମାନେ ଆପଣ ଜାଣିବେ ଯେ ତାର ଟେମ୍ପରେଚରଟା କମି ଯାଉଛି, ସେଥିପାଇଁ ତାଙ୍କେ ଗ୍ରୁପ୍ ହେଇ ରହୁଛନ୍ତି। ତ ଆପଣ ଟେମ୍ପରେଚର ବଢ଼ାଇବା ପାଇଁ ଲାଇଟ୍ କିମ୍ବା ରୁମ୍ ହିଟର କୌଣସି ବି ବ୍ୟବସ୍ଥା କରିବେ। ସେ ଯେଉଁ ଡ୍ରିଙ୍କରେ ଆମେ ଯେଉଁ ପାଣି ଦେଇଥିବେ, ସେଇଟା ଯେତେବେଳେ ସରିବ, ଦିନକୁ ସାଧାରଣତଃ 2 ଥର କିମ୍ବା 3 ଥର ଦେବାକୁ ପଡ଼ିବ ସେଇଟା। ତାପରେ ରାତି ଯେଉଁ ପ୍ରଥମ ଦିନ ଯେଉଁ ଆସିବ, ସେ ପ୍ରଥମ ଦିନ ରାତିଟା ପୁରା ଆପଣଙ୍କୁ ଟିକେ କେୟାରଫୁଲି ସେ ପାଖରେ ତାଙ୍କର ରହିବାକୁ ପଡ଼ିବ। ତାଙ୍କେ ହୁଏତ ମାସ ହେଇ ରହିଯିବେ, ତ ତାଙ୍କୁ ଖେଳିବାକୁ ପଡ଼ିବ କିମ୍ବା ଦାନା ସରିଯିବ, ପାଣି ସରିଯିବ। ତ ଗୋଟେ ଦିନଟି ପୁରା ନିହାତି ଜାଗ୍ରତରେ ରଖିବାର ଅଛି ତାଙ୍କୁ। ତାପରେ ଦ୍ୱିତୀୟ ଦିନରୁ ସେମାନେ ଚଳଚଞ୍ଚଳ ହେଇଯିବେ। ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ଆମର ଯେଉଁ ସାଧାରଣ ଗୋଟେ ଦିନ ଛୁଆଟା ଆସିବ, ତାଙ୍କୁ ଆସୁ ଆସୁ ଯେଉଁ ତାଙ୍କୁ ଯେଉଁ ଡ୍ରିଙ୍କରେ ପାଣି ଦିଆଯିବ, ସେ ଯେଉଁ ପାଣି ଦିଆଯିବ ସେଇଟା ଦେଖିବେ ଥଣ୍ଡା ପାଣି ଦେବେନି ତାଙ୍କୁ। ମାନେ ଆମର ତାଙ୍କେ ଗୋଟେ ଦିନିଆ ଛୁଆ, ତାଙ୍କୁ ଗରମ ଦରକାର। ଆଉ ଯେଉଁ ଥଣ୍ଡା ପାଣି ଦେଲେ ସାଧାରଣତଃ ତାଙ୍କେ ସେ ଯାକ ପିଇବେନି। ସେଥିପାଇଁ ଦେଖିବେ ଆମର ନଳକୂଅ ହଉ କିମ୍ବା କୂଅ ହଉ, ଯାହା ବି ହଉ, ତା ସାଙ୍ଗେ ସାଙ୍ଗେ ପାଣିଟାକୁ ବାହାର କରିବେ। ବାହାର କରିକିରି ସେ ପାଣିଟା, ନଳକୂଅର ପାଣିଟା ତ ନର୍ମାଲ ଟିକେ ଗରମ ହିଁ ଥାଉଛି, ନଳକୂଅ ପାଣିଟାକୁ ବ୍ୟବହାର କରିକିରି ତାକୁ ଦେବା। ଥଣ୍ଡା ପାଣି ଦେଲେ ତାଙ୍କୁ ସାଧାରଣତଃ ରୋଗ ଏସବୁ ଆସିବ ଥାଉ, ସେଥିପାଇଁ ଥଣ୍ଡା ପାଣିଟା ଦେବେନି। ସେଇଟାକୁ ପାଣିଟାକୁ ମନେ ରଖିକିରି ତାକୁ ସ୍ୱଚ୍ଛ ପାଣି ତାଙ୍କୁ ବ୍ୟବହାର ପାଇଁ ଦେବେ। ଗୋଟେ ସପ୍ତାହ ହେଇଯିବ, ତାପରେ ତାଙ୍କୁ ଭ୍ୟାକ୍ସିନ୍ କରାହେବ। ତ ଭ୍ୟାକ୍ସିନ୍ କଲା ପରେ ଯେଉଁ ବୋର୍ଡ଼ିଂ ହେଇଥିବ, ବୋର୍ଡ଼ିଂଟା ବି ଖୋଲା ହେଇଯିବ, ଆଉ ସେତିକି ଜାଗା ସେଥିରେ ମିଶିଯିବ। ତାପରେ ତାଙ୍କୁ ଭ୍ୟାକ୍ସିନ୍ ହେଇଯିବ ସପ୍ତାହଟି ହେଲେ, ତାପରେ ତାଙ୍କେ ଯେମିତି ସାଧାରଣ ଭାବରେ ଚଳଚଞ୍ଚଳ ହେଇ ସେ ଭିତରେ ରହିବେ। ତ ସପ୍ତାହରେ ଗୋଟେ ଦିନ ପରେ ତାଙ୍କୁ ନର୍ମାଲ ହେଇଯିବେ। ତାପରେ ସପ୍ତାହଟି ପରେ କିଛି ଜାଗା ତାଙ୍କୁ ମିଶା ହେଇଯିବ। ମିଶା ହେଇଗଲା ପରେ ତାପରେ ତାଙ୍କେ ଯେମିତି ସାଧାରଣ ଅବସ୍ଥା ପଳେଇବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଭାରତରେ ବିଭିନ୍ନ ପ୍ରକାର ଶାଗ ରହିଛି, ଯାହାକୁ ଆପଣ ନିଜ ଡାଏଟ୍ରେ ସାମିଲ କରିପାରିବେ। ତେବେ ସବୁ ଶାଗ ମଧ୍ୟରୁ ଗୋଟିଏ ଶାଗ ଏପରି ଅଛି ଯାହାକୁ ସମସ୍ତେ ଭଲ ପାଆନ୍ତି। ଏପରି ଗୋଟେ ଶାଗ, ଏହାର ସବୁ ପ୍ରକାର ବ୍ୟଞ୍ଜନ ବହୁତ ଟେଷ୍ଟି ବି ହୋଇଥାଏ। ଆମେ ଆପଣଙ୍କୁ କହୁଛୁ ପୋଇ ଶାଗ ବିଷୟରେ। ଯେଉଁ ଚାଷୀ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ସେମାନେ ଯେପରି ଉନ୍ନତ କିସମ ଲଗାଇବା ପ୍ରଣାଳୀ, ଖତ ସାର ପରିଚାଳନା ଏବଂ କୀଟ ନିୟନ୍ତ୍ରଣ କରିପାରିବେ, ସେ ନେଇକି ଅଧିକ ଲାଭ ବି ପାଇପାରିବେ, ସେ ନେଇକି ଆଜି ଆସନ୍ତୁ ଜାଣିବା।
ପୋଇ କଥା ଜେନେରାଲି ଆମେ ଯଦି ଚାଷ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛେ ଯେ କି ଖରାଟିଆ ଚାଷ ଭିତରେ ଯଦି ଦେଖିବା, କ୍ରପ୍ ଭିତରେ ପୋଇଟା ହେଉଛି ସବୁଠାରୁ ଗୋଟେ ଭଲ ପରିବା, ଯେଉଁଥିରେ କି ଆପଣଙ୍କର ଖରା ଯେତେ ଖରା ହେଲେ ବି ପୋଇ ଗୋଟେ କ୍ରପ୍, ଏଇଟାକୁ ସଷ୍ଟେନ୍ କରେ। ଆଉ ସେକେଣ୍ଡ ହେଉଛି ତାର ଇଲ୍ଡ ବି ଭଲ ଭଲ ରହିଥାଏ। ପୋଇ କଥା ଯଦି ଦେଖିବା, ଜେନେରାଲି ପୋଇ ଦୁଇ ପ୍ରକାର ରହିଛି। ଗୋଟେ ହେଲା ଆପଣଙ୍କର ବାସେଲା ଆଲବା ଆଉ ଗୋଟେ ବାସେଲା ରୁବ୍ରା, ଯେଉଁଟାକି ଗୋଟେ କଲର୍ ଯେଉଁ ନାଲିର ପୋଇ ଆସୁଛି ସେଇଟା ବାସିଲା ରୁବ୍ରା କହୁଛନ୍ତି ଆଉ ବାସିଲା ଆଲବା କହୁଛନ୍ତି। ଏଇ ଯେଉଁ ଦୁଇଟା ଭେରାଇଟି କଥା ଯଦି ଦେଖିବା, ବାସିଲା ଆଲବା ବା ଗ୍ରୀନ୍ ପୋଇର ଗ୍ରୋଥ୍ ଅଧିକା ରହିଥାଏ, ତା ଦେହରେ ଇଲ୍ଡ ବି ଅଧିକା ରହେ। ଆଉ ବାସିଲା ରୁବ୍ରାରେ ଗ୍ରୋଥ୍ ଟିକେ କମ୍ ରହିଥାଏ, ଇଲ୍ଡ ଜେନେରାଲି କମ୍ ରହିଥାଏ। ଯଦି ଆମେ ଦେଖିବା, ଯେହେତୁ ପୋଇ ଗୋଟେ ଲିଫି ଭେଜିଟେବୁଲ୍ ବା ପତ୍ର ଜାତୀୟ ପରିବା, ସେଥିପାଇଁ କି ଆମକୁ ଆ ଦେହରେ ଖତ ସାରର ପରିଚାଳନା ନିହାତି ଦରକାର, କାହିଁକିନା ଏଠି ରିପ୍ରଡକ୍ଟିଭ୍ ଗ୍ରୋଥ୍ ନାହିଁ, ଭେଜିଟେଟିଭ୍ ଗ୍ରୋଥ୍ ମ୍ୟାକ୍ସିମମ୍ ରହୁଛି। ତେଣୁ ଭେଜିଟେଟିଭ୍ ଗ୍ରୋଥ୍କୁ ଆଣିବା ପାଇଁ ହେଲେ, ଭେଜିଟେଟିଭ୍ ଗ୍ରୋଥ୍କୁ ଯଦି ବଜାୟ ରଖିବା ପାଇଁ ହେଲେ ଆମେ ସଫିସିଏଣ୍ଟ ଅର୍ଗାନିକ୍ କମ୍ପୋଷ୍ଟ ସଏଲ୍ରେ ବ୍ୟବହାର କରିବା ଦରକାର। ଆଉ ଯଦି ଦେଖିବା, ଗୋଟେ ଏକରକୁ ଯାହାହେଲେ ବି ଆପଣ 10ରୁ 12 ton well decomposed organic manure ବ୍ୟବହାର କରିବା, ଯେଉଁଟା ଫାର୍ମେଡ଼ ମ୍ୟାନିଓର ହେଲା। କି ଆପଣ ଯଦି ଭର୍ମି କମ୍ପୋଷ୍ଟ କଥା ଚିନ୍ତା କରିବା, ତାହେଲେ 5ରୁ 6 ଟନ୍ ଭର୍ମି କମ୍ପୋଷ୍ଟ ଦରକାର। ଆଉ ଲିମ୍ବ ପିଡ଼ିଆ କଥା ଯଦି ଆମେ ଚିନ୍ତା କରିବା, ଗୋଟେ ଏକରକୁ ଆପଣଙ୍କର 5 କୁଇଣ୍ଟାଲରୁ 8 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଦରକାର। ଏଇ ଯେଉଁ ଆପଣଙ୍କର ରହିଲା ରେକମେଣ୍ଡେଡ଼ ରହିଲା ଅର୍ଗାନିକ୍ ମ୍ୟାନିଓର ଯଦି ଆମେ ଦେଉଛେ, ପୋଇର ଡ୍ୟୁରେସନଟାରେ ଯେତିକି ଡ୍ୟୁରେସନରେ ଅମଳ ଆସିବା କଥା ସେଇଟା ବଜାୟ ରହିବ। ଆଉ ଯଦି ଜେନେରାଲି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହିଲା, ଜେନେରାଲି ଆପଣଙ୍କ ଭେଜିଟେଟିଭ୍ ଗ୍ରୋଥ୍ ଗୁଡ଼ାକ କମିଯିବ ଆଉ ଯେଉଁଥିରେ ଇଲ୍ଡ କମିଯିବ। ଯଦି ଆମେ ଜେନେରାଲି ଯେହେତୁ ପୋଇ ଗୋଟେ ଲଙ୍ଗ ଟର୍ମ କ୍ରପ୍ ଆଉ ଏଇଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଗ୍ରୋଥ୍ ଦରକାର, ଆମର ଭେଜିଟେଟିଭ୍ ପାର୍ଟଟା ହେଉଛି ଇକୋନୋମିକ୍ ପାର୍ଟ, ସେଥିପାଇଁ କି ଆମକୁ ରେକମେଣ୍ଡେଡ଼ ଡୋଜ୍ ଅଫ୍ ଫର୍ଟିଲାଇଜର ବା କେମିକାଲ ଫର୍ଟିଲାଇଜର ଦେବା ଦରକାର। ଯଦି ଦେଖିବା ଯେ କି ହେକ୍ଟରକୁ ଆପଣଙ୍କର 180 କେଜି ଯବକ୍ଷାରଜାନ ଆଉ 70 କେଜି ଫସ୍ଫରସ୍ ଆଉ 80 କେଜି ପଟାସ ଦରକାର ପଡ଼ିଥାଏ। ତେଣୁ ଏଇଟା ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସ ଯେଉଁଟା ରହିଲା, ରେକମେଣ୍ଡେଡ଼ ଡୋଜ୍ ରହିଲା, ତା ବାଦ ବି ଆମକୁ ଫୋଲିଆର ଆପ୍ଲିକେସନ୍ ଦରକାର ପଡ଼ିବ। ଆଉ ଗୋଟେ ଏକରକୁ generally 3 KG water soluble fertilizer spray କରିବା ପାଇଁ ପଡ଼ିବ 3 ଥରରେ 15 ଦିନ ଇଣ୍ଟରଭାଲରେ। ଏଇ ଯେଉଁ ରେକମେଣ୍ଡେଡ଼ ଫର୍ଟିଲାଇଜର କହିଲି, ସେଇଟାକୁ ଆମେ ସ୍ପ୍ଲିଟ୍ ଆପ୍ଲିକେସନ୍ ଚାଷୀ କରିବା ଦରକାର, ଏକାଥରରେ ଆପ୍ଲାଏ ତ କରିବାନି। ଯେତେବେଳେ ଚାଷୀ ଲଗାଉଛି, ଆପଣଙ୍କର ପୋଇ ଲଗାଉଛି, ସେ ସମୟରେ ଆପଣଙ୍କର ଚାଷୀ ତାର 1/4 ଅଫ୍ the ଆପଣଙ୍କର ପଟାସ ଆଉ ହାଫ୍ ହେଉଛି ହାଫ୍ ଯବକ୍ଷାରଜାନ, ଏଣ୍ଟାୟାର ଫସ୍ଫରସ୍କୁ ଲଗେଇଦେବ। ଆଉ ଗଛ ଲଗେଇବାର 20ରୁ 25 ଦିନ ପରେ ଯେଉଁ କୋଡ଼ା ଖୋସା କରିବ, ରେଷ୍ଟ ଆପଣଙ୍କର ଯବକ୍ଷାରଜାନ ଯେଉଁଟା ରହିଲା ଆଉ ପଟାସ ରହିଲା, ତାକୁ 2ଟା ସ୍ପ୍ଲିଟ୍ରେ 20 ଦିନ ଇଣ୍ଟରଭାଲରେ ଦେବା ଦରକାର। ଏଇ ଯେଉଁ ସାର ଆପ୍ଲାଏ କରୁଛି ଚାଷୀ, ଯେତେବେଳେ ଆପ୍ଲାଏ କରିବ, ଜେନେରାଲି ଦେଖିବା ଦରକାର ଯେ କି ସାରଟା ଠିକ୍ ପ୍ଲେସମେଣ୍ଟ ହେଲା କି ନାହିଁ। ଠିକ୍ ପ୍ଲେସମେଣ୍ଟ ମାନେ ଯେହେତୁ ପୋଇଟା ଆପଣଙ୍କର ଗୋଟେ ସାଲୋ ରୁଟେଡ୍ କ୍ରପ୍, ଜେନେରାଲି ଆପଣଙ୍କର ମନ୍ଦାରେ ଯେତେବେଳେ ଚାଷୀ ପୋଇ ଲଗାଉଛି, ସେନୁ ପକେଟ୍ ଆପ୍ଲିକେସନ୍ କରୁଛି, ସେଇଟା ଆପଣଙ୍କର ବେଶୀ ଇଫେକ୍ଟିଭ୍ ହେଇଥାଏ। ଆଉ ମନ୍ଦା ପ୍ରତି ଯଦି ଆମେ ହିସାବ କରିବା, ତାହେଲେ ଆପଣ 120 ଗ୍ରାମ ହେଉଛି ଯବକ୍ଷାରଜାନ, ଆଉ 30 ଗ୍ରାମ ହେଉଛି ଫସ୍ଫରସ୍, ଆଉ 80 ଗ୍ରାମ ହେଉଛି ପଟାସ ଦରକାର। ମନ୍ଦାର ଆପ୍ଲିକେସନ୍ ଚାଷୀ କରୁଛି, ଥରେ କଲାରେ ଯେତେବେଳେ ଲଗେଇଲା କରୁଛି, ଯେତେବେଳେ ତଳି ଲଗେଇଲା କରିପାରିବ। ଆଉ ଗୋଟେ ଆପଣଙ୍କର 20ରୁ 25 ଦିନ ପରେ କରିବ, ଆଉ ଗୋଟେ 45ରୁ 50 ଦିନ ପରେ, 3 ଥର କରିବା ଦରକାର। ଜେନେରାଲି ପୋଇଟା ଯେହେତୁ ଗୋଟେ ସକୁଲେଣ୍ଟ ପ୍ଲାଣ୍ଟସ୍, ସେଇଟା ଆପଣଙ୍କର ଯଦି ନ୍ୟୁଟ୍ରିସନାଲ ଡିଜର୍ଡର ହୁଏ, ତାହେଲେ ଆପଣଙ୍କର ଲିଫ୍ର ଗ୍ରୋଥ୍ ଠିକ୍ ହେବନି, ଲିଫ୍ ଗୁଡ଼ାକ ଆପଣ କ୍ରିଙ୍କଲ୍ ହେଇଯିବ, ଯେଉଁଟା ମାର୍କେଟେବିଲିଟି ଜେନେରାଲି କମିଯିବେ। ସେଥିପାଇଁ କି ଚାଷୀ ବେସାଲ ଫର୍ଟିଲାଇଜର ଦେବା ସଙ୍ଗେ ସଙ୍ଗେ 15ରୁ 20 ଦିନ ଇଣ୍ଟରଭାଲରେ ଆପଣଙ୍କର NPK ଯେଉଁଟା 19 19 19ରେ ଆସୁଛି, ତା ପଲିଫିଡ୍ ନାଁରେ ଆସୁଛି, ତାକୁ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବା ଦରକାର। ଆ ବ୍ୟତୀତ କ୍ୟାଲସିୟମର ରିକ୍ୱାରମେଣ୍ଟ ରହିଛି ଲିଫି ଭେଜିଟେବୁଲରେ, ଯେଉଁଟାକି ଆପଣଙ୍କର ମେଗାକାଲ ନାଁରେ ଆସୁଛି, ତାକୁ 4 ଗ୍ରାମ 1 ଲିଟର ପାଣିରେ 10 ଦିନ ଇଣ୍ଟରଭାଲରେ 3 ଥର ପକାଇବା ଦରକାର, କ୍ରପ୍ ଯେତେବେଳେ ଇନିସିଆଲ ଗ୍ରୋଥରେ ଅଛି, ଆଉ ଆପଣଙ୍କର 20-25 ଦିନରେ ଥରେ, ଆଉ ତାପରେ ନେକ୍ସଟ ଆପଣଙ୍କର 40ରୁ 50 ଦିନରେ। ଫର୍ଟିଲାଇଜର ଆପ୍ଲିକେସନ୍ ଜେନେରାଲି ଯେଉଁଟା କରିସାରିଲା ପରେ ଚାଷୀ ଜେନେରାଲି କ'ଣ କରିଥାଏ କି ଦେଖିବେ କି ବିଭିନ୍ନ ସମୟରେ ହାପାଜାର୍ଡ ଫର୍ଟିଲାଇଜର ଆପ୍ଲିକେସନ୍ କରେ ବିସାଇଡ୍ସ ଦି ରେକମେଣ୍ଡେଡ୍ ଡୋଜ୍, ଯେଉଁଟାକି ସେଇଟା କରିବା କଥା ନୁହଁ। ଚାଷୀ ଭାବେ ଯେ ମୁଁ ଯଦି ଫର୍ଟିଲାଇଜରଟା ଯେତେବେଳେ ମନ ସେତେବେଳେ ଦେଇଦେବି, ପୋଇର ଗ୍ରୋଥ୍ ହେଇଯିବ। ସେମିତି ନ ଦେଇକି ଯେଉଁଟାକି ଆପଣ ରେକମେଣ୍ଡେଡ୍ ରହିଛି ଯେମିତି ଫର୍ଟିଲାଇଜର ଆପ୍ଲିକେସନ୍, ସେଇଟା କରିବା ଦରକାର। ଆ ବ୍ୟତୀତ ଚାଷୀ ଜେନେରାଲି ଯେଉଁଟା କହୁଥିଲି, ଖରା ଦିନରେ ଚାଷୀ ଯଦି ମଲ୍ଚ ବି ବ୍ୟବହାର କରିପାରିଲା, ତାହେଲେ ଅର୍ଗାନିକ୍ ମଲ୍ଚ ଦରକାର ନାହିଁ, ସିନ୍ଥେଟିକ୍ ମଲ୍ଚ, ଯେହେତୁ ପୋଇଟା ଆପଣଙ୍କର ସେଥିରେ ରେମୁନେରେଟିଭ୍ ନୁହଁ, ହେଉନାହିଁ, ସେଥିପାଇଁ କି ଆପଣଙ୍କର ଅର୍ଗାନିକ୍ ମଲ୍ଚ ଯେଉଁଟାକି ଆପଣଙ୍କର ଡ୍ରାଏ ଲିଭ୍ସ ହେଲା କିମ୍ବା ଆପଣଙ୍କର ପ୍ୟାଡି ଷ୍ଟ୍ର ହେଲା, ଆକୁ ବି ଯଦି ବ୍ୟବହାର କରିପାରିବା, ତାହେଲେ ଜଳ ମାନେ ୱାଟରଟା କନଜର୍ଭ ହେଇପାରିବ। ଆଉ ଯଦି ଜଳସେଚନ କଥା ଆମେ ପୋଇରେ ଚିନ୍ତା କରିବା, ତାହେଲେ ସେଇଟା ତ ଏଭ୍ରି 5 ଡେଜ୍ରେ ଆପଣଙ୍କର ପୋଇ ଇରିଗେସନ୍ ଦରକାର କରିଥାଏ। ତେଣୁ ଆମେ 5 ଦିନ ଇଣ୍ଟରଭାଲରେ ପୋଇର ଇରିଗେସନ୍ କରିପାରିବା। ଆଉ ଯେତେବେଳେ ପିକ୍ ସମର ଆପଣଙ୍କର ମେ ମାସ ରହୁଛି, ସେ କେସ୍ରେ ଆପଣଙ୍କର ଇରିଗେସନ୍ ଇଣ୍ଟରଭାଲ 3-4 ଦିନ ଭିତରେ ରଖିବା ଦରକାର। ଆଉ ଇରିଗେସନଟା ଏମିତି କରିବା ଦରକାର ଯେଉଁଟାକି ଆପଣଙ୍କର ୟୁନିଫର୍ମଲି ସ୍ପ୍ରେଡ୍ ହେବା ଦରକାର ଏଣ୍ଟାୟାର କ୍ରପ୍ ପିରିୟଡ଼ ଭିତରେ। ତାର ଡ୍ୟୁରେସନ୍ ଯେଉଁ ଯେତିକି ଆମେ ଦେଉଛେ, ଏଇଟା ଜେନେରାଲି ଫର୍ଟିଲାଇଜରର ଗୋଟେ ରେକମେଣ୍ଡେଡ୍ ଡୋଜ୍ ଅଛି, କିନ୍ତୁ ଆପଣଙ୍କର ଯେତେବେଳେ ଇରିଗେସନ୍ କରୁଛେ, ସେଇଟାକୁ ଫିଲ୍ଡ କଣ୍ଡିସନକୁ ନେଇକି ଚାଷୀ ଦେଖିବା ଦରକାର। ଯଦି ଦେଖିଲା ଯେ ତାର ଆପଣଙ୍କର ଲିଫ୍ ଗୁଡ଼ାକ ୱିଲ୍ଟ ରହୁଛି, ଆଫ୍ଟରନୁନ୍ରେ ଲିଫ୍ ଗୁଡ଼ାକ ୱିଲ୍ଟ ହେଇ ରହିଲା, ଆପଣଙ୍କର ଫ୍ଲାସିଡ୍ ହେଇଗଲା, ଟର୍ଜିଡ୍ ରହିଲାନି, ସେ ସମୟରେ ଚାଷୀ ବି ଇରିଗେଟ୍ କରିବା ଦରକାର। ସେତେବେଳେ ଆପଣ ରେକମେଣ୍ଡେଡ୍ ପ୍ରାକ୍ଟିସ୍ ଯେଉଁଟା ରହିଛି, ସେଟା ଜେନେରାଲି ଡିଫର କରିବ। 45ରୁ 55 ଦିନ ଭିତରେ ଫାଷ୍ଟ ପୋଇ କଟାଯାଇଥାଏ। ଆଉ ଯଦି ଆମେ ଏକର କଥା ଆମେ ଚିନ୍ତା କରିବା, ତାହେଲେ ଏକରକୁ ଆପଣଙ୍କର 25ରୁ 30 କ୍ୱିଣ୍ଟାଲ ଇନିସିଆଲି ଆମେ ପାଇପାରିବା, ଫାଷ୍ଟ ଫେଜ୍ରେ ଆମେ ପାଇପାରିବା। ଯଦି ଏଣ୍ଟାୟାର କ୍ରପ୍ ଡ୍ୟୁରେସନ୍ କଥା ଆମେ ଚିନ୍ତା କରିବା, ତାହେଲେ ଏକରକୁ ଯାହାହେଲେ ବି 80 କ୍ୱିଣ୍ଟାଲରୁ 90 କ୍ୱିଣ୍ଟାଲ ପୋଇ ଅମଳ ହେଇଥାଏ। ଆଉ ଚାଷୀ ଗୋଟେ ଏକରକୁ 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିକି 80ରୁ 85 ହଜାର ଟଙ୍କା ଲାଭ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ନରେଶ କୁମାର ବେଉରା, ସେ ଖରାଦିନେ ମଇଁଷିଙ୍କର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହୋଇକି ରହୁଛି ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି, ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି, ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ। ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି, ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ, ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ, ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ? ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହୋଇଯିବ ଏବଂ ଧୀର ହୋଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ। 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟିଏ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କର ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଣିଷ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ। ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ। ଆଇଦର ଭୋରୁ ଦେବେ, ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ।
ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରେଇବାକୁ ନେବେ। ଚରେଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର, ବେଶୀ ଖରାରେ ସେମାନଙ୍କୁ ଚରେଇବା ଅନୁଚିତ। ତେଣୁ ଯେତେ ଭୋରୁ ବା ସକାଳୁ ଆପଣ ପାରିବେ, 8ଟାରୁ 9ଟା ଭିତରେ ଆପଣ ଚରେଇବା ସ୍ଥାନରେ ପହଞ୍ଚିଯିବା ଦରକାର। ସେ ସ୍ଥାନରେ ସେମାନେ ଚରାବୁଲା କରିବା ପରେ 11:30ରୁ 12ଟା ଯେତେବେଳେ ହୋଇଯିବ, ସେମାନେ ଗରମ ଆଉ ସହ୍ୟ କରିପାରିବେ ନାହିଁ। ପାଖରେ ଥିବା ଏକ ଜଳାଶୟ ପାଖକୁ ସେମାନଙ୍କୁ ନେଇଯିବା ଦରକାର, ଯେପରି ସେମାନେ ତା ଭିତରେ ଥିବା ପାଣିରେ ଲଟପଟ ହେବେ। ଏବଂ ଆପଣ ମଧ୍ୟ ଗୋଟିଏ ଖରା ଛାଇକୁ ନ ଯାଇ ଆପଣ ମଧ୍ୟ ଗୋଟିଏ ଜାଗାରେ ଛାଇ ଜାଗାରେ ଗଛ ମୂଳରେ ବସି ରହିବା ଦରକାର। ଯେଉଁ ଜାଗାରେ ଜଙ୍ଗଲ ପରିବେଶ ବିଶେଷ ପରିମାଣରେ ଥିବ, ସେ ଜାଗାରେ ମଇଁଷିମାନଙ୍କୁ ଚରେଇବାକୁ ନେଲେ ବହୁତ ଭଲ, କାରଣ ଗଛ ଗୁଡ଼ିକ ଛାଇ ଅଧିକ ପରିମାଣରେ ଦେଇଥାଏ। ସୂର୍ଯ୍ୟ କିରଣରୁ ଯେଉଁ ତାପମାତ୍ରା ଆସୁଥାଏ, ସେଗୁଡ଼ିକ ଗଛ ଗୁଡ଼ିକ ବିକିରଣ କରିବାରେ ଅଧିକ ସମର୍ଥ ହୋଇଥାନ୍ତି। ତେଣୁକରି ସେମାନଙ୍କୁ ବେଶୀ କଷ୍ଟ ଲାଗେ ନାହିଁ। ତେଣୁକରି ଏପରି ଅବସ୍ଥାରେ ଆପଣ 3:30ରୁ 4ଟା ପର୍ଯ୍ୟନ୍ତ ସେ ଜାଗାରେ ରଖିଦେବା ଦରକାର ମଇଁଷିମାନଙ୍କୁ। ଯଦି ଆପଣ ବିଶେଷ ଗରମ ଅନୁଭୂତ କରିବେ, ମଇଁଷିମାନେ ଅନୁଭବ କରୁଛନ୍ତି ବୋଲି ଭାବିବେ, ତାହେଲେ ଗୋଟିଏ କାମ କରିବେ, ଅଖା ବସ୍ତା ଗୁଡ଼ିକ ଓଦା କରିକି ତାଙ୍କ ଶରୀର ଉପରେ ପକାଇ ଦେବା ଦରକାର। ମଗରେ ସେମାନଙ୍କ ଉପରେ ପାଣି ସିଞ୍ଚନ କରିଦେଲେ ମଧ୍ୟ ସେମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଏବଂ 4ଟା ପରେ ଆପଣ ସେମାନଙ୍କୁ କିଛି ମାତ୍ରାରେ ପୁଣି ଥରେ ଚରେଇ ସେମାନଙ୍କୁ ଘର ଆଡ଼କୁ ବାହୁଡ଼ା ଆଣିବା ଦରକାର। ଘର ବାହୁଡ଼ା ଆଣିଲା ପରେ ଫ୍ରେଶ୍ ସତେଜ ପାଣି ଯାହା କୁଣ୍ଡରୁ ବା କୂଅରୁ ବାହାରୁଥିବ ବା ନଳକୂପରୁ ବାହାରୁଥିବ, ସେମାନଙ୍କୁ ପିଇବା ପାଇଁ ଦେବା ଦରକାର। ଏବଂ ତା ସହିତ ସବୁଜ ଘାସ ହେଉ ବା ଡାଲି ଜାତୀୟ ଫସଲ ଯାହାର ଅବଶେଷାଂଶ ଗୁଡ଼ିକ ଶୁଖେଇକି ରଖିଥିବେ ସେ ଚାରା ହେଉ ବା ଚୁନି ହେଉ, ଆପଣ ଯଦି ସେମାନଙ୍କୁ ଖାଇବାକୁ ଟିକେ କିଛି ମାତ୍ରାରେ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଆନନ୍ଦରେ ରହିପାରିବେ। ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ମଇଁଷିମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିହେବ, ମଇଁଷିମାନଙ୍କର ପ୍ରଜନନ କ୍ଷମତା, ଉତ୍ପାଦନ କ୍ଷମତାକୁ ନିଶ୍ଚିନ୍ତ ରୂପରେ ଭଲ ରଖିହେବ ଏବଂ ଚାଷୀମାନେ ମଇଁଷି ପାଳନ କରି କ୍ଷୀର ଉତ୍ପାଦନକୁ ବୃଦ୍ଧି କରି ଯଥାସମ୍ଭବ ଅତ୍ୟଧିକ ପରିମାଣରେ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419।